ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ପୁସ୍ତକଟିରୁ ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ ଏହି ବିଷୟଟିକୁ ପଢ଼ିବା। ପିଲାମାନେ, ଠିକ୍ ଅଛି? ଦେଖ, ତଳ ଶ୍ରେଣୀରେ ଆମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିଛେ। ଆସ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଠନ ବିଷୟରେ ପଢ଼ିବା ଓ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିବା। ହେଲା ପିଲାମାନେ, ଠିକ୍ ଅଛି? ଆମ ଓଡ଼ିଶାର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ ବିଧାୟକ କୁହାଯାଏ। ପିଲାମାନେ, ଜାଣିପାରିଲ? ଆମ ରାଜ୍ୟ ଓଡ଼ିଶା ହେଲା। ଆମ ଓଡ଼ିଶାର ଶାସନ କରିବା ପାଇଁ ଗୋଟିଏ ବିଧାନସଭାଟିଏ ଅଛି। ସେହି ବିଧାନସଭାଟିରେ ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ ବିଧାୟକ କହିଥାନ୍ତି। ହଁ ନାଇଁ ପିଲାମାନେ? ଠିକ୍ ଅଛି। ଦେଖ, ତୁମ ଅଞ୍ଚଳର ବିଧାୟକଙ୍କ ନାମ ତଳ କୋଠରୀରେ ଲେଖ। ପିଲାମାନେ, ଜାଣିଛ ହଁ ନା ନାଇଁ? ତୁମ ଅଞ୍ଚଳରେ ଯିଏ ବିଧାୟକ ଅଛନ୍ତି ତାଙ୍କ ନାମ ଏହି ତଳ କୋଠରୀରେ ଲେଖିବ। ହେଲା ପିଲାମାନେ? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ଜଣ ସଭ୍ୟ ଥାନ୍ତି। ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ନିଯୁକ୍ତ କରନ୍ତି। ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ହୁଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରିଥାଏ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ହେଲା ପିଲାମାନେ, ଆଜି ଆମେ କେଉଁ ସରକାରଙ୍କ ବିଷୟରେ ପଢ଼ୁଛନ୍ତି? ଆମ ରାଜ୍ୟ ସରକାରଙ୍କ ଗଠନ ବିଷୟରେ ପଢ଼ୁଛନ୍ତି। ହେଲା ପିଲାମାନେ, ଆମ ରାଜ୍ୟ ସରକାରରେ ଗୋଟିଏ ବିଧାନସଭା ଅଛି। ସେହି ବିଧାନସଭାରେ 147 ଜଣ ସଭ୍ୟ ସଂଖ୍ୟା ଅଛନ୍ତି। ସେହିମାନେ ଆମ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ହେଲା ପିଲାମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ସେହି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୋଇଥାଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ନିଯୁକ୍ତ କରନ୍ତି। ସବୁଯାକ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ହୁଏ। ମନ୍ତ୍ରିମଣ୍ଡଳର ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ହେଲା ପିଲାମାନେ, ତାପରେ ଦେଖ, ଏଠାରେ ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ ପିଲାମାନେ କୁହ? ଯଦି ଜାଣିଛ ତୁମେ କୁହ। ଯଦି ତୁମେ ଜାଣିନ, ମୁଁ କହିଦେଉଛି, ଗଣେଶୀ ଲାଲ। ହେଲା ପିଲାମାନେ, ଏଠାରେ ଲେଖିଦେବ। ତାପରେ ଦେଖ, ଆମ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ପିଲାମାନେ, ସମସ୍ତେ ଜାଣିଛ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହେଲା ପିଲାମାନେ, ସେ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାପରେ ଦେଖ, ଆମ ରାଜ୍ୟର ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ ପିଲାମାନେ ଜାଣିଛ, ହଁ ନାଇଁ? କିଏ? ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ହେଲା ପିଲାମାନେ, ସିଏ ହେଉଛନ୍ତି ଆମ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ହଁ ନାଇଁ ପିଲାମାନେ? ଠିକ୍ ଅଛି। ଦେଖ, ଆମ ରାଜ୍ୟ ସରକାର ତିନୋଟି ଅଙ୍ଗରେ ରହିଛି, ଯଥା ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଏବଂ ଆଇନକୁ ତର୍ଜମା କରିବା ସଂସ୍ଥା। ହେଲା ପିଲାମାନେ, ଏହି ଚିତ୍ରଟିକୁ ଦେଖ। ହେଲା ପିଲାମାନେ, ଆମ ରାଜ୍ୟର ଶାସନ ବ୍ୟବସ୍ଥା କିଭଳି ଭାବରେ ରହିଛି, ଯଥା ଆଇନ ଗଢ଼ିବା ଏବଂ ଆଇନକୁ କାର୍ଯ୍ୟକାରୀ କରିବା, ଆଇନର ତର୍ଜମା କରିବା। ହେଲା ପିଲାମାନେ, ତିନୋଟି ଅଙ୍ଗ ଅଛି, ଯଥା ଆଇନ ଗଢ଼ିବାର ମଧ୍ୟ ଗୋଟିଏ ଅଙ୍ଗ ରହିଛି। କିଏ କିଏ ଆଇନ ଗଢ଼ିଥାନ୍ତି? ଦେଖ, ବିଧାନସଭା ଓ ରାଜ୍ୟପାଳ। ହେଲା ପିଲାମାନେ, ତାପରେ ଦେଖ, ଏହି ଆଇନ ତ ଗଢ଼ିଦେଲେ, ତାହେଲେ ଏହି ଆଇନକୁ କେଉଁମାନେ କାର୍ଯ୍ୟକାରୀ କରିବେ? ଦେଖ, ମନ୍ତ୍ରୀ ପରିଷଦ ଓ ସଚିବ। ହେଲା ପିଲାମାନେ, ତାପରେ ଦେଖ, ଆଇନକୁ ତ କାର୍ଯ୍ୟକାରୀ କରିବା ପାଇଁ ରହିଗଲେ, ତାପରେ ସେ ଆଇନକୁ କିଏ ତର୍ଜମା କରିବେ? ଉଚ୍ଚ ନ୍ୟାୟାଳୟ ତର୍ଜମା କରିବେ। ହେଲା ପିଲାମାନେ? ପିଲାମାନେ, ଠିକ୍ ଅଛି, ଆଜି ଆମେ ରାଜ୍ୟ ସରକାର ଗଠନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କେନ୍ଦ୍ର ସରକାରଙ୍କ ଶାସନ ବ୍ୟବସ୍ଥା କିଭଳି ଭାବରେ ଗଠନ ହେବ, ଆମେ ସେହି ବିଷୟରେ ପଢ଼ିବା। ହେଲା ପିଲାମାନେ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ତୁମେମାନେ ସେହି ପ୍ରଶ୍ନର ଉତ୍ତର ଦେବ। ହେଲା ପିଲାମାନେ, ଦେଖ, ପ୍ରଶ୍ନ ନମ୍ବର 1, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ପରବର୍ତ୍ତୀ ପ୍ରଶ୍ନ ଦେଖ 2, କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ଅଟନ୍ତି? ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ, ପ୍ରଶ୍ନ ନମ୍ବର 3, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାନ୍ତି? ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।